ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ଆଉ ସେମାନେ ଖୋଜୁଛନ୍ତି ଗୋଟେ ଭଲ ଟପିକ୍ ଭିଡ଼ିଓ ବନେଇବା ପାଇଁ, ତ ଆପଣମାନଙ୍କ ପାଇଁ ମୁଁ ଚାରୋଟି ଟପିକ୍ କହିବି ଯାହା ବହୁତ ଚାଲିଛି କରୋନା ଟାଇମ୍ରେ। ତ ଆଶା କରୁଛି ସେଇ ଟପିକ୍ ଯଦି ଆପଣ ସେଇ ଟପିକ୍ ଚାରୋଟି ଟପିକ୍ ଭିତରେ କୌଣସି ଟପିକ୍ଟା ଯଦି କରିବେ, ସେ ଅନୁସାରେ ଭିଡ଼ିଓ ଯଦି ବନେଇବେ, ତାହେଲେ ଆପଣଙ୍କର ଚ୍ୟାନେଲଟା ଗ୍ରୋଥ୍ କରିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଆରମ୍ଭ କରିବା। ପ୍ରଥମ ଟପିକ୍ ହେଲା ଯେ ଆପଣ ଦେଖିଥିବେ ଏବେ ଅନଲାଇନ୍ ଏଜୁକେସନ୍ ସିଷ୍ଟମ୍ ହେବା ଦ୍ୱାରା ପିଲା ଅନଲାଇନ୍ରେ ପାଠ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଅନଲାଇନ୍ରେ ବାପା ମା ମଧ୍ୟ ପଢ଼ାଇବା ପାଇଁ ତାଙ୍କୁ ମୋବାଇଲ ଦେଉଛନ୍ତି। ତ ସେ ଅନୁସାରେ ଆପଣଙ୍କ ପାଖରେ ଭଲ ନଲେଜ୍ ଅଛି, ଆପଣ ଭଲ ପଢ଼େଇ ପାରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଭଲ ସୁଯୋଗ ଆସିଛି। ଆପଣ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଏଜୁକେସନ୍ ପର୍ପଜ୍କୁ ନେଇକି। ଆଉ ମନେ ରଖନ୍ତୁ, ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ଟା ଯଦି ପ୍ରକୃତରେ ଭଲ ଥିବ, ତାହେଲେ ଆପଣଙ୍କର ଚ୍ୟାନେଲ୍ ସୁନିଶ୍ଚିନ୍ତ 100% ଚାଲିବ ହିଁ ଚାଲିବ। ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ର ଯେଉଁ ପଢ଼େଇବା ଢଙ୍ଗ ଆଉ କେମିତି ପଢ଼େଇ ପାରୁଛନ୍ତି, ସେ ଅନୁସାରେ ସେଇଟା ଡିପେଣ୍ଡ କରେ। ନିଶ୍ଚୟ ସଫଳ ହେଇଯିବେ ଯଦି ଆପଣ ଭଲ ପଢ଼େଇ ପାରୁଛନ୍ତି। ଆଉ ଦ୍ୱିତୀୟ ଷ୍ଟେପ୍ଟି ହେଲା ଯେ ଏଜୁକେସନ୍ ହେବା ଦ୍ୱାରା, ଅନଲାଇନ୍ ସିଷ୍ଟମ୍ ଏଜୁକେସନ୍ ହେବା ଦ୍ୱାରା ପିଲାଙ୍କ ପାଖରେ, ଛୋଟ ଛୁଆଙ୍କ ପାଖରେ ଅଧିକାଂଶ ପରିମାଣରେ ମୋବାଇଲ, ଅଧିକା ପରିମାଣରେ ମୋବାଇଲ ରହୁଛି, ଅଧିକ ସମୟ ଧରି ମୋବାଇଲ ଧରୁଛନ୍ତି ସେମାନେ। ତ ସେମାନେ ଚାହୁଁଛନ୍ତି କିଛି ମନୋରଞ୍ଜନ ବି ମୋବାଇଲରେ ଦେଖିବା ପାଇଁ। ତ ସେମାନେ ଖାସ୍ କରିକି କାର୍ଟୁନ୍ ଭିଡ଼ିଓ ବହୁତ ଦେଖନ୍ତି। ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇଟା ରେଫର୍ କରନ୍ତି, ତାଙ୍କୁ କାର୍ଟୁନ୍ ଭିଡ଼ିଓ ଦେଖେଇବାକୁ ଦିଅନ୍ତି। ତ ସେ ଅନୁସାରେ ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ଗୁଡ଼ାଏ ଆପ୍ସ ମିଳିଯିବ। ସେଇ ଆପ୍ସ ମାଧ୍ୟମରେ ମଧ୍ୟ ଆପଣ ଗୋଟେ କାର୍ଟୁନ୍ ଚ୍ୟାନେଲ୍ କରିପାରିବେ। ଏଇଟା ନୁହେଁ କି ଗୋଟେ ପ୍ରଫେସନାଲ୍ କାର୍ଟୁନ୍ ଚ୍ୟାନେଲ୍ କଲେ ହିଁ ଆପଣଙ୍କର ଚାଲିବ, ସେଇଟା ନୁହଁ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଅଛି, ଭଲ ଯଦି ଫନି ଟାଇପ୍ର କରିପାରୁଛନ୍ତି କିମ୍ବା ଷ୍ଟୋରି ଟାଇପ୍ର ଭଲ କାର୍ଟୁନ୍ ଭିଡ଼ିଓ, ଆନିମେସନ୍ ଭିଡ଼ିଓ କରିପାରୁଛନ୍ତି, ତାହେଲେ ଆପଣଙ୍କର କାର୍ଟୁନ୍ ଭିଡ଼ିଓଟା ଚାଲିବ ହିଁ ଚାଲିବ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ, ଭିଡ଼ିଓର କ୍ୱାଲିଟି କିଛି ଏତେ ଖାସ୍ ନଥିବ କାର୍ଟୁନ୍ର, କିନ୍ତୁ ସେଥିରେ କଣ୍ଟେଣ୍ଟ ଭଲ ଅଛି, ପିଲା ଛୁଆ ଭଲ ବୁଝିପାରୁଛନ୍ତି, ତାର ଷ୍ଟୋରି ଭଲ ଅଛି, ତ ସେଇଟା ଅବଶ୍ୟ ଚାଲିବାଟା ସୁନିଶ୍ଚିତ ଚାଲିବ। ତ ସେଇଥିପାଇଁ ସେଇ ଫ୍ରି ଆପ୍ସ ଯାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣ ନିଜର କାର୍ଟୁନ୍ ଚ୍ୟାନେଲଟା ଷ୍ଟାର୍ଟ କରିପାରିବେ। ଆଉ ମୁଁ ଗୋଟେ କାର୍ଟୁନ୍ ଆପ୍ସ ବିଷୟରେ ମଧ୍ୟ ରିଭ୍ୟୁ କରିଥିଲି, କେମିତି କାର୍ଟୁନ୍ ଭିଡ଼ିଓ ବନେଇ ପାରିବେ ସେଇଟା ମଧ୍ୟ କହିଥିଲି। ଆଉ ଯିଏ ଦେଖିନାହାନ୍ତି ସେଇ ଭିଡ଼ିଓଟା, ସେଇ ଭିଡ଼ିଓଟା ମଧ୍ୟ ଦେଖିପାରିବେ ଆଉ ଜାଣିପାରିବେ କେମିତି କାର୍ଟୁନ୍ ଭିଡ଼ିଓ କରିବେ। ଆଉ ତୃତୀୟ ଷ୍ଟେପ୍ଟା, ତୃତୀୟ ଟପିକ୍ଟା ହେଲା ଯେ ଆପଣ ହେଲ୍ଥ ରିଲେଟେଡ଼୍ ମଧ୍ୟ ଗୋଟେ ଚ୍ୟାନେଲଟା ଷ୍ଟାର୍ଟ କରିପାରିବେ। କାହିଁକିନା ଏଇ କରୋନା ସମୟରେ ଅଧିକାଂଶ ଲୋକ ଅନଲାଇନ୍ରେ ଜାଣିବାକୁ ଚେଷ୍ଟା କରୁଛନ୍ତି ସାଧାରଣ ରୋଗର ନିରାକରଣ କ'ଣ, ତାର ଆୟୁର୍ବେଦିକର ଉପାୟ କ'ଣ, କେମିତି ଘରୁ କେମିତି ସେମାନେ ଭଲ ହେଇଯିବେ। ହସ୍ପିଟାଲରେ ଯିବା ପାଇଁ ଅଧିକାଂଶ ଲୋକ ଚାହୁଁନାହାନ୍ତି। ସାଧାରଣତଃ ଛୋଟିଆ ମୋଟିଆ କ'ଣ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଘରୁ ହିଁ କେମିତି ତାର ଚିକିତ୍ସା କରିପାରିବେ, ସେଇଥିପାଇଁ ଲୋକ ଚାହୁଁଛନ୍ତି। ତ ସେ ଅନୁସାରେ ଆପଣ ହେଲ୍ଥ ରିଲେଟେଡ଼୍ ଯଦି ଆପଣଙ୍କ ପାଖରେ କିଛି ନଲେଜ୍ ଅଛି, ଭଲ ନଲେଜ୍ ଅଛି, ତାହେଲେ ହେଲ୍ଥ ରିଲେଟେଡ଼୍ ଚ୍ୟାନେଲ୍ ମଧ୍ୟ ଆପଣ କରିପାରିବେ। ସେଇଟା ମଧ୍ୟ ବହୁତ ଭଲ ଭାବରେ ଚାଲିବ। ଆଉ ଚତୁର୍ଥ ଷ୍ଟେପ୍ ହେଲା ଅନଲାଇନ୍ ଇନକମ୍ ସମ୍ବନ୍ଧୀୟ ଗୋଟେ ଚ୍ୟାନେଲ୍ କରିପାରିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ ବଢ଼ିବାର ଚାନ୍ସେସ୍ ଅଧିକା ଅଛି। କାହିଁକିନା ଅଧିକ ଲୋକ ଏବେ ଚାହୁଁଛନ୍ତି ଯେ ଘରେ ରହି ସେମାନେ କେମିତି ଇନକମ୍ କରିପାରିବେ, ଘରେ ରହି ତାଙ୍କର ଗ୍ରୋଥ୍ କେମିତି କରିପାରିବେ। ତ ସେ ଅନୁସାରେ ଯଦି ଆପଣ ଏମିତି କିଛି ଚ୍ୟାନେଲ୍ କ୍ରିଏଟ୍ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲଟା ଚାଲିବାର ସମ୍ଭାବନା ଅଧିକ ଅଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଚାରିଟି ଷ୍ଟେପ୍, ଚାରିଟି ଟପିକ୍ ଯାହା ଆପଣଙ୍କୁ ଚ୍ୟାନେଲ୍ କଲେ ଚାଲିବାର ସମ୍ଭାବନା ଅଧିକ ଅଛି। ତ ଆଶା କରୁଛି ଆପଣଙ୍କୁ ଚାରିଟି ଟପିକ୍ ଭିତରେ କୌଣସି ଟପିକ୍ଟା ସିଲେକ୍ଟ କରିନେଇଥିବେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ପ୍ରକୃତରେ ମୋ ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ।